ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଆସିଯାଇଛି ବହୁତ ବଡ଼ ନିଯୁକ୍ତି, ଆଉ ଇଏ ବି ଆସିଛି ଇଣ୍ଡିଆନ୍ ରେଲୱେ ତରଫରୁ। ଏବେ ଇଣ୍ଡିଆନ୍ ରେଲୱେରେ ଜେଇ ନିଯୁକ୍ତି କରାଯିବ, ଆଉ ପାଖାପାଖି 2500ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆପଣ ସେଠି ନିଯୁକ୍ତି ନେଇପାରିବେ। ତ ପୁରା ଭିଡ଼ିଓରେ କଥା ହେବା, ଏଇ ଯେଉଁ ନିଯୁକ୍ତିଟି ବାହାରିଛି ଇଣ୍ଡିଆନ୍ ରେଲୱେ ତରଫରୁ, ତାର କ'ଣ କେମିତି ଆପଣ ଆପ୍ଲାଏ କରିପାରିବେ, କ'ଣ ଏଜୁକେସନ୍ ଦରକାର, ସ୍ୟାଲେରୀ କ'ଣ ମିଳିବ, ଆପଣ ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ଏକ୍ଜାମ୍ କେମିତି ରହିବ, ଆଉ ସବୁକିଛି ଆମେ ଏଜ୍ କ'ଣ ରହିବ, ସବୁକିଛି ଆମେ ଭିଡ଼ିଓରେ କଭର୍ କରିବା। କାହିଁକିନା ଆପଣ ଦେଖିପାରୁଥିବେ ଗୋଟେ ନୋଟିଫିକେସନ୍ ଆସିଛି। ଏ ନୋଟିଫିକେସନ୍ ପାଖାପାଖି 84 ପେଜ୍ର। ତ ଭାବିପାରନ୍ତୁ, ଯଦି 84 ପେଜ୍ ଆପଣ ଏଠି ପଢ଼ିବେ ତ ଆପଣମାନେ ବି କନଫ୍ୟୁଜ୍ ହେଇଯିବେ କି ଭାଇ କ'ଣ ଏଥିରେ ଅଛି, କେମିତି ଆପ୍ଲାଏ କରିବେ, କେମିତି ଏକ୍ଜାମ୍ ରହିବ, ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏଜ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ। ବହୁତ କିଛି କୋଶ୍ଚିନ୍ ଆପଣମାନେ ମନରେ ଥିବ। ଯଦି ଆପଣ 84ର ଆପଣ ଏ ନୋଟିଫିକେସନ୍ରୁ ପଢ଼ିବେ ତ ଆପଣ ମାନେ ନିଶ୍ଚିତ କନଫ୍ୟୁଜ୍ ହେଇଯିବେ। ତ ଆମେ ଆପଣଙ୍କୁ ଏ ଭିଡ଼ିଓରୁ ଏ 84 ପେଜ୍ରୁ ସମରି ବାହାର କରି କିଛିଟା ପଏଣ୍ଟକୁ ଲେଖିଛୁ। ତା ବିଷୟରେ ଆମେ ଭିଡ଼ିଓରେ କଥା ହେବୁ, ପୁରା ଡିଟେଲ୍ସରେ କଥା ହେବା, ଆଉ ଆପଣମାନଙ୍କୁ ପୁରା ସହଜରେ ବି ବୁଝିପାରିବେ କେମିତି ଆପଣ ଆପ୍ଲାଏ କରିବେ, ସବୁକିଛି ବୁଝିପାରିବେ ଏଇ ନୂଆ ଭ୍ୟାକେନ୍ସିର। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ମୋ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକିନା ଆଗକୁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଏହିପରି ଜବ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ଦେଖିବାକୁ ମିଳିବ। ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ଭୁଲନ୍ତୁ ନାହିଁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ବି ଆମେ ବହୁତ ଗୁଡ଼ିଏ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଦେଇଦେଉ, ଆଉ ଯାହା ବି ନୋଟିଫିକେସନ୍ ଆସୁଛି ସେ ନୋଟିଫିକେସନ୍ ବି ଆମେ ଆମର ଟେଲିଗ୍ରାମ ଚ୍ୟାନେଲ ଦେଇଥାଉ। ତ ସମସ୍ତ ରିକ୍ୱେଷ୍ଟ, ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରି ରଖନ୍ତୁ। ତ ଚାଲନ୍ତୁ କଥା ହେବା କ'ଣ ରହିଛି ଏ ନୂଆ ଭ୍ୟାକେନ୍ସି ଉପରେ। ତ ଫାଷ୍ଟ 84 ପେଜ୍ ଅଛି, ତ ଆମେ ତା'ର ସମରି ବନେଇ ଆମ ୱେବସାଇଟ୍ରେ ଅପଲୋଡ଼ କରୁଛୁ। ତ ୱେବସାଇଟ୍ ନାଁ ହେଉଛି, ଆପଣ ସିଧା ଗୁଗଲ୍ କ୍ରୋମ୍କୁ ଯିବେ, ଆପଣ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ଆପଣ ଯେ odishajobresult.in, ଆପଣ ଏମିତି odishajobresult.in ଲେଖିଦେବେ, ସଭା ଉପରେ ଆସିବ odishajobresult.in। ତାପରେ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ ତ ଏ ୱେବସାଇଟ୍ ଓପନ୍ ହେଇଯିବ। ଏ ୱେବସାଇଟ୍ ଆମର, ଆପଣମାନେ ମନେ ରଖନ୍ତୁ, ନୋଟିଫିକେସନ୍ ବି ଅନ୍ କରି ରଖନ୍ତୁ, ୱେବସାଇଟ୍ର ନୂଆ ନୂଆ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖକୁ ଏମିତି ଯାଉଥିବ। ତ ଦେଖନ୍ତୁ, ଏ ୱେବସାଇଟ୍ ଓପନ୍ ହେଇଯିବ। ତ ଆର କିଛି ଏକ୍ସଟ୍ରା ଫିଚର୍ ଆପଣ ଦେଖିପାରିବେ, ଆପଣ କେତେ ମନ୍ଥଲି ଇନକମ୍ କରିପାରିବେ ତାର ଗୋଟେ କାଲକୁଲେଟ୍ ଅଛି, ଆପଣ କାଲକୁଲେଟ୍ କରିପାରିବେ। ତ ଆପଣ ଯିବା ଜବ୍ ଭ୍ୟାକେନ୍ସି ଉପରକୁ। ସବା ଉପରେ RRB JE recruitment 2025 notification out for 2569 post। ତ ଆପଣ ତାପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ ପୋଷ୍ଟଟି ଏମିତି ଓପନ୍ ହେଇଯିବ। ଡିଟେଲ୍ସରେ ଆପଣ ଏ ପୋଷ୍ଟର ସବୁ କିଛି ଜାଣିପାରିବେ। ତ ଫାଷ୍ଟ କଥା ହେବା ଭ୍ୟାକେନ୍ସି କ'ଣ, ଡିପାର୍ଟମେଣ୍ଟ ଅଛି ରେଲୱେ ଆର୍ଆର୍ବିର, ପୋଷ୍ଟ କ'ଣ ଅଛି ଜେଇ ଜୁନିୟର ଇଞ୍ଜିନିୟରିଂ। ତ ନମ୍ବର ପୋଷ୍ଟ 2569ଟି ପୋଷ୍ଟ ଏଠି ଫାଙ୍କା ଅଛି। ଲୋକେସନ୍ ପୁରା ଅଲ୍ ଓଭର ଇଣ୍ଡିଆରେ। ଆଉ ଆମେ ବି ଏଇ କଥା ହେବା କେଉଁ ଷ୍ଟେଟ୍ରେ କେତୋଟି, କେଉଁ ଜୋନ୍ରେ କେତୋଟି ଭ୍ୟାକେନ୍ସି ଅଛି, ସେ ବିଷୟରେ ବି ଆମେ ଆଗକୁ କଥା ହେବା। ଆପ୍ଲିକେସନ୍ 31 ଅକ୍ଟୋବରରୁ ଷ୍ଟାର୍ଟ ହେଇଯିବ, ମାନେ ଆଜିଠୁ ଷ୍ଟାର୍ଟ ହେଇଯାଉଛି ଆପ୍ଲାଏ ପ୍ରୋସେସ୍। ଆପ୍ଲାଏ ଆଜିଠୁ ଷ୍ଟାର୍ଟ ହେଇଯିବ, ଲାଷ୍ଟ ଡେଟ୍ 31 ନଭେମ୍ବର। ଗୋଟେ ମାସ ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ସେଇ ଗୋଟେ ମାସ ଭିତରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ଅନଲାଇନ୍ ରହିବ। ତ ଆଗକୁ କଥା ହେବା କେମିତି କ'ଣ ଆପ୍ଲାଏ କରିବେ। ଏବେ ଦେଖିବା କ'ଣ ରହିଛି ଆପ୍ଲିକେସନ୍ ଫି। ଆପଣ ଯଦି ଜେନେରାଲ ହେଇଥିବେ, ଆପଣ ₹500 ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ, ଆଉ SC ST ଆପଣଙ୍କୁ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ₹250 ମିଳିବ। ଏଜ୍ ରହିଛି 18ରୁ 33 ବର୍ଷ। ଆଉ ଏଠି ଏଜ୍ ରିଲାକ୍ସେସନ୍ ବି ଅଛି, ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳେ ସିଏ ବି ଅଛି ଏଠି। ଆପଣ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ, ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିଯିବ। 5 ବର୍ଷ ପାଖାପାଖି ଏଜ୍ ରିଲାକ୍ସେସନ୍ ଅଛି, ଆପଣ ଦେଖିପାରିବେ। ଏଠି 5 ବର୍ଷ ଅଛି SC ST ଆଉ ଓବିସିର ଆପଣଙ୍କୁ 3 ଇୟର୍ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ବି ଅଛି। ଆଉ ଯଦି ଆମେ ସ୍ୟାଲେରୀ ବିଷୟରେ କଥା ହେବା ତ 6 ଲେବୁଲ୍ର ସ୍ୟାଲେରୀଟି ଆପଣଙ୍କୁ ମିଳିବ। 35,400ରୁ ସ୍ୟାଲେରୀ ଷ୍ଟାର୍ଟ ହେବ। ଆଉ ଯେମିତି ଏଜ୍ ଅଛି 18ରୁ 33 ବର୍ଷ, ତାମାନେ ଆପଣମାନେ ବି କ୍ଲିୟର୍ ହେଇଗଲେ। ଆପଣ ଯଦି 18ରୁ 33 ବର୍ଷ, ଆପଣ ଏଠି ଆପ୍ଲାଏ କରିପାରିବେ, ଆଉ ଆପଣଙ୍କ ସ୍ୟାଲେରୀ 35,400ରୁ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ନେକ୍ସଟ କଥା ହେବା। ତ କ'ଣ ରହିଛି କ୍ରାଇଟେରିଆ ଆଉ କ'ଣ ରହିଛି କ୍ୱାଲିଫିକେସନ୍? ଦେଖନ୍ତୁ ଏଠି ସିଧା to the eligible of the RRB JE 2025 recruitment registration process for the post of junior engineer JE chemical and ଏଠି CMA junior engineering information technology branch and depot material superintendent, candidate must meet the following। ଆପଣ Candidate 3 year diploma in relevant engineering ସିଷ୍ଟମରୁ କରିଥିବେ, ବିଇ ବିଟେକ୍ରେ ରିଲେଭେଣ୍ଟ ଇଞ୍ଜିନିୟରିଂ ସିଷ୍ଟମରୁ କରିଥିବେ। ଯଦି ଆପଣ +2 ହେଇଥାନ୍ତି ଚଳିବ। ଏଇଠି ଆପଣ ଡିପ୍ଲୋମା କରିଥିବେ ରିଲେଭେଣ୍ଟ ଇଞ୍ଜିନିୟରିଂ ସିଷ୍ଟମରୁ ଆଉ BE BTech relevant engineering ସିଷ୍ଟମରୁ କରିଥିବେ। ଆପଣ କ୍ୱାଲିଫିକେସନ୍ ଦରକାର। ଏଠି +3 ଗ୍ରାଜୁଏସନ୍ ପାଇଁ ଲେଖିନି। ଯଦି ଆପଣ ଗ୍ରାଜୁଏସନ୍ କରିନାହାନ୍ତି, +2 ପରେ ଡିପ୍ଲୋମା କରିଛନ୍ତି, ତେବେ ଆପଣମାନେ ବି ଏଠି ଆପ୍ଲାଏ କରିପାରିବେ। ତ କ'ଣ ରହିଛି ଏକ୍ଜାମ୍ ପ୍ୟାଟର୍ନ ବିଷୟରେ କଥା ହେବା। ଦୁଇ ପ୍ରକାର ଏକ୍ଜାମ୍ ଏଠି ଆପଣଙ୍କୁ କରାଯିବ, ପେପର ୱାନ୍ ଆଉ ପେପର ଟୁ। ତ ପେପର ୱାନ୍ରେ ଆପଣମାନଙ୍କୁ ଏଠି ଦିଆଯିବ 100ଟି କୋଶ୍ଚିନ୍, 100 ମାର୍କର, 90 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। ଆପଣ ସବୁ କୋଶ୍ଚିନ୍, 100ଟି କୋଶ୍ଚିନ୍ ଆନ୍ସର୍ ଦେବେ, ଆପଣଙ୍କୁ 1 ମାର୍କ ଲେଖା ମିଳିବ। ଆଉ ଯଦି ଆପଣ ଭୁଲ ଆନ୍ସର୍ ଦେଉଛନ୍ତି କୌଣସି କୋଶ୍ଚିନ୍ର, ୱାନ୍ ଥାର୍ଡ଼ ମାର୍କ ଆପଣଙ୍କୁ ଏଠି ମାଇନସ୍ କରାଯିବ। ସିଧା ସିଧା ଲେଖା ହେଇଛି, ଆପଣଙ୍କୁ ମାଇନସ୍ କରାଯିବ। ତ ଏକ୍ଜାମ୍ ଟୁରେ ଆପଣ ଅଛି 100ଟି କୋଶ୍ଚିନ୍ ଅଛି, ସରି, ଆପଣ ଏଠି 150ଟି କୋଶ୍ଚିନ୍ ପାଇବେ। ଏଠି ଭୁଲ 100 ଲେଖା ହେଇଛି, ଆପଣ 150ଟି କୋଶ୍ଚିନ୍ ପାଇବେ। 150 କୋଶ୍ଚିନ୍ରେ ଆପଣଙ୍କୁ ଦୁଇ ଘଣ୍ଟା ଟାଇମ୍ ମିଳିବ। ଆଉ ଆପଣଙ୍କୁ ସେମ୍ 100 କୋଶ୍ଚିନ୍ କମ୍ପଲସରି ଉତ୍ତର ଆପଣ ଆନ୍ସର୍ ଦେବାକୁ ପଡ଼ିବ। ଆଉ ଯଦି ଆପଣ ରାଇଟ୍ ଆନ୍ସର୍ ଦେବେ ୱାନ୍ ମାର୍କ, ଆଉ ଯଦି ଆପଣ କିଛି ଭୁଲ ଆନ୍ସର୍ ଦେଉଛନ୍ତି ୱାନ୍ ଥାର୍ଡ଼ ମାର୍କ ଏଠି କଟିବ। ତ ଆପଣ ଏଠି 150 ଆପଣଙ୍କୁ କୋଶ୍ଚିନ୍ର 150 ମାର୍କ ରହିବ। ତ ପୋଷ୍ଟ ଅଛି ଏଠି Junior Engineer Depot Material Superintendent and Chemical and Metallurgy ଆସୋସିଏସନର 2569ଟି ଏଠି ଆପଣଙ୍କୁ ପୋଷ୍ଟ ଅଛି। ଏବେ କଥା ହେବା କେଉଁ ଜୋନ୍ରୁ, କେଉଁ ଷ୍ଟେଟ୍, କେଉଁ ଜୋନ୍ରୁ କେତେଟି ଭ୍ୟାକେନ୍ସି ବାହାରିଛି ଆମେ କଥା ହେବା। ଏଠି ଅହମ୍ମଦାବାଦର 151, ଅଜମେର 40। ଯଦି ଆମେ ଭୁବନେଶ୍ୱର କଥା ହେବା, ଏଠି ଭୁବନେଶ୍ୱର 36 ଅଛି, 9 ଅଛି ନର୍ମାଲ ଏସ୍ସିର 10ଟି, ଏସ୍ଟିର 4ଟି, ଓବିସିର 9ଟି ଆଉ ହ୍ୟାଣ୍ଡିକ୍ୟାପ୍ର 4ଟି। ଟୋଟାଲ୍ 36 ପୋଷ୍ଟ ଏଠି ଆପଣଙ୍କର ଅଛି। ଆପଣମାନେ ଏଠି ଇଜିଲି ଆପ୍ଲାଏ କରିପାରିବେ। ତ ଟିକେ ତଳକୁ ଆସିବା। ତ ଆପ୍ଲାଏ ପ୍ରୋସେସ୍ କ'ଣ ରହିବ? 31 ଅକ୍ଟୋବରରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ମୁଁ ଆପ୍ଲାଏର ୱେବସାଇଟ୍ ବି ଦେଇଦେବି। ଆପଣ ଟିକେ ତଳକୁ ଆସିବେ, ଆପ୍ଲାଏ ଲିଙ୍କ୍ କ୍ଲିକ୍ କରିବେ। ଏଠି କ୍ଲିକ୍ ହିୟରରେ କ୍ଲିକ୍ କରିବେ ତ ଆପ୍ଲାଏ ଲିଙ୍କ୍ ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଯିବ। ତ ଆପଣ ଏଇଠି ରେଲୱେ ପାଇଁ ଆପ୍ଲାଏ କରିପାରିବେ। ତ ଆପଣ ଆସିବେ ଏଇଠି, ଆପଣ ଏଇଠି ରେଲୱେ ପାଇଁ ଆପ୍ଲାଏ କରିପାରିବେ। ତ ଏଠି ଆସି ସାରିଛି ବି, ଆପଣ ଦେଖନ୍ତୁ ଏଠି ଦ ଜୁନିୟର ଇଞ୍ଜିନିୟର ଆପଣ ଏଠି ଆପ୍ଲାଏ ପ୍ରୋସେସ୍ ଆସିଛି ଆଗକୁ। ଏଇଟା ଏ ଯେଉଁ ନୋଟିଫିକେସନ୍ଟି ଆସିଥିଲା ବୋଧେ 4-5 ଦିନ ତଳ ଆସିଥିଲା। ଆମର ଯେଉଁ ପୋଷ୍ଟ ଅଛି, ଆମେ ପୋଷ୍ଟ ଦେଖିଦେବା। ପୋଷ୍ଟ ବୋଧେ 29 ତାରିଖରୁ ଆମ ପୋଷ୍ଟ ଆସିସାରିଛି। ତ ଆଜିଠୁ ଆପ୍ଲାଏ ଷ୍ଟାର୍ଟ ହେଇଛି, ଯେହେତୁ ଆଜିଠୁ ଆପ୍ଲାଏ ପ୍ରୋସେସ୍ ଏଠି ଷ୍ଟାର୍ଟ ହେଇସାରିଛି। ଆପଣ ଏଠି ଆପ୍ଲାଏ କରିପାରିବେ। ଯଦି ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଏଠି ଆପ୍ଲାଏ କରିପାରିବେ। ତ ଆପ୍ଲାଏ ଆପଣ ଯିବେ, ଏଇଠି ଆପ୍ଲାଏରେ କ୍ଲିକ୍ କରିବେ। ଯାହା ବି ଆପଣ ଲଗ୍ଇନ୍ ୱିଥ୍ ଆଧାର, ଲଗ୍ଇନ୍ ୱିଥ୍ RRB account, ଯଦି ଆପଣ ଫାଷ୍ଟ ଆପ୍ଲାଏ କରିଛନ୍ତି ତ ଏଠି ଆଧାର ଲଗ୍ଇନ୍ କରିବେ। ଯଦି ଆପଣ ଫାଷ୍ଟ ଟାଇମ୍ ତ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରି ଆପଣ ଆକାଉଣ୍ଟ ବି କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ କଥା ହେବା। ତ ଏ ରହିଲା ଆପଣଙ୍କ ପୁରା ପ୍ରୋସେସ୍। ଟିକେ ତଳକୁ ଆସିବା। ଯଦି ଆସିବା, ଆମେ ଆସିବା ଏଠି ଆପଣ ନୋଟିଫିକେସନ୍, ଯଦି ଆପଣ ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ନୋଟିଫିକେସନ୍ ଆପଣ ଅଫିସିଆଲ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଆପଣ ସାମ୍ନାରେ ନୋଟିଫିକେସନ୍ଟି ବି ବାହାରିଯିବ। ଆପଣ ଏଠି ନୋଟିଫିକେସନ୍ ବି ଦେଖିପାରିବେ ଆଉ ଆପଣ ମୋବାଇଲରେ ଡାଉନଲୋଡ଼ କି ଆପଣଙ୍କ ସିଷ୍ଟମ୍ ଡାଉନଲୋଡ଼ କରି ନୋଟିଫିକେସନ୍ ରଖିପାରିବେ। ଆଗକୁ ବୋଧେ ଆପଣଙ୍କର ଦରକାର ପଡ଼ିପାରେ। ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରି ଆପଣ ଅଫିସିଆଲ ୱେବସାଇଟ୍ରେ ବି ଜାଣିପାରିବେ। ତ ଅଫିସିଆଲ ୱେବସାଇଟ୍ ଯାଇ ଆପଣ ଏଠି କରିପାରିବେ। ତ ଏ ରହିଛି ପୁରା ଡିଟେଲ୍ସ କି କ'ଣ ରହିଛି ନୂଆ ଆପଣ RRB JE recruitment 2025ର notification out. ତ ଆମେ ଡିଟେଲ୍ସରେ କଥା ହେଲେ ଆପଣମାନେ ପୁରା ବୁଝି ସାରିଥିବେ। ବାସ୍ ଆପଣଙ୍କୁ ଯଦି ଆଗକୁ ଏହିପରି ଜବ୍ର ଡିଟେଲ୍ସ ଦରକାର, ତ ଆପଣ ସିଧା ଯିବେ ଆପଣ ଗୁଗଲ୍ କ୍ରୋମ୍କୁ। ଆପଣ ଗୁଗଲ୍ କ୍ରୋମ୍କୁ ଯାଇକି ସର୍ଚ୍ଚ କରିବେ odishajobresult.in। ତ ଲେଟେଷ୍ଟ ଜବ୍ ସବୁବେଳେ ଆମ ଚ୍ୟାନେଲ୍ ଅପଲୋଡ଼ ହୋଇଥାଏ। Latest job, Odisha government job, India government job, କୌଣସି ଆଡ଼ମିଟ୍ କାର୍ଡ଼ ଦରକାର, ରେଜଲ୍ଟ ଦରକାର, ସବୁକିଛି ଆପଣଙ୍କୁ ଏଠି ମିଳିଯିବ। ତ ଆପଣମାନେ ଏଠି ଯାଇକି ଆପଣ ଆମ ୱେବସାଇଟ୍ ସବୁବେଳେ ଭିଜିଟ୍ କରନ୍ତୁ। କିଛି କରି ଆପଣ ବାସ୍ ଯିବେ ଗୁଗଲ୍ କ୍ରୋମ୍ରେ ଓଡ଼ିଶା ଜବ୍ ରେଜଲ୍ଟ, ଆପଣ ମୋବାଇଲରେ ହେଉ କିମ୍ବା ଡେସ୍କଟପ୍ରେ, ଲ୍ୟାପଟପ୍ରେ କେଉଁଠି ଆପଣ ଟାଇପ୍ କରି ଏ ଡିଟେଲ୍ସ ଏ ପେଜ୍କୁ ଆସିକି ଆପଣ ଲେଟେଷ୍ଟ ଜବ୍ ଦେଖିପାରିବେ। ତ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ନିଶ୍ଚିତ ଅନ୍ କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ଭୁଲନ୍ତୁ ନାହିଁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ୍ ଆପଣ ସର୍ବପ୍ରଥମେ ଅପଡ଼େଟ୍ ସେଠି ପାଇପାରୁଥିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।